ସାରା ଦେଶରେ ଲୋକସଭା ନିର୍ବାଚନ ସହିତ ଆଜିକାଲି ଆଇପିଏଲର କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଉପରେ କୋଟି କୋଟି ପ୍ରଶଂସକ ନଜର ରଖିଛନ୍ତି। କୁହାଯାଏ ସମୟ ବହୁ ବଳବାନ, କାରଣ ଯେତେବେଳେ କାହା ସହ କ'ଣ ଘଟିବ ତାହା କେହି ଜାଣନ୍ତି ନାହିଁ। ରାଜନୀତିରେ ଯେପରି ରାଜନେତାଙ୍କ ଟିକେଟ ପାଇବା ଏବଂ କାଟିବା ପର୍ଯ୍ୟାୟ ଚାଲିଛି, ଆଇପିଏଲ୍ ଖେଳାଳିଙ୍କ ସହ ମଧ୍ୟ ସମାନ ଘଟଣା ଘଟୁଛି। ହାଇଦ୍ରାବାଦରୁ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ଛାଡ଼ିବାକୁ ଯାଉଛନ୍ତି କି ନାହିଁ ତାହା ଉପରେ ଆଲୋଚନା ଚାଲିଛି। ଯଦିଓ ଆନୁଷ୍ଠାନିକ ଭାବେ କେହି କିଛି କହିନାହାନ୍ତି, ତେବେ ରୋହିତ ଶର୍ମାଙ୍କୁ ନେଇ ଆଲୋଚନା ଚାଲିଛି। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଗ୍ରାଉଣ୍ଡରେ ପ୍ରଥମେ ବ୍ୟାଟିଂ କରିବାକୁ ଆସୁଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ଯାହା ବି କରିଥିଲେ ତାହା କେହି ଆଶା କରିନଥିଲେ। ହାଇଦ୍ରାବାଦ ଏହାର 3 ଜଣ ବ୍ୟାଟ୍ସମ୍ୟାନ ସହାୟତାରେ 277 ରନ୍ ସଂଗ୍ରହ କରିଥିଲା। ଆଇପିଏଲ୍ ଇତିହାସରେ ଏହା ସର୍ବାଧିକ ରନ୍ ଅଟେ। ମୁମ୍ବାଇ ଇଣ୍ଡିଆନ୍ସ ଟାର୍ଗେଟକୁ ଗୋଡ଼ାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ମ୍ୟାଚକୁ 31 ରନରେ ହରାଇଥିଲେ। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସର ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ନିରାଶ ହୋଇଥିଲେ। ଅଧିନାୟକତ୍ୱ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଭାବିତ କରିବାକୁ ସକ୍ଷମ ନୁହନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ନିଷ୍ପତ୍ତିରେ କାହାକୁ ପ୍ରଭାବିତ କରିବାରେ ସକ୍ଷମ ନୁହନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ବିପରୀତ କାର୍ଯ୍ୟ କରୁଥିବା ଜଣାପଡ଼ିଛି, ଯାହା ଖେଳାଳିଙ୍କ ପାଇଁ ଅନେକ ନିରାଶା ସୃଷ୍ଟି କରୁଛି। ଯଦି ଏହି ପରିସ୍ଥିତି ଜାରି ରହେ, ତେବେ ତାଙ୍କ ଅଧିନାୟକତ୍ୱ ଉପରେ ଆହୁରି ଅଧିକ ପ୍ରଶ୍ନ ଉଠିବ। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କୁ ପୁଣି ଥରେ ଦଳର କମାନ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ଏଭଳି ସମସ୍ତ କ୍ରିକେଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।